ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏଜୁକେସନ୍ ଅଫିସର ହେବାକୁ ହେଲେ ତୁମର ଇଲିଜିବିଲିଟି କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ଦରକାର, ସାଲେରୀ କେତେ ମିଳିଥାଏ ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଥାଏ, ସିଲାବସ୍ କ'ଣ ରହିଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ବନ୍ଧୁଗଣ, ତୁମର OES ବା ଓଡ଼ିଶା ଏଜୁକେସନ୍ ସର୍ଭିସରେ ଅଫିସର ହେବାକୁ ହେଲେ ତୁମର OPSC ଥ୍ରୋରେ ତୁମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଠିକ୍ ଅଛି। ଏବଂ ଏଥିରେ ତୁମର ପେ ସ୍କେଲ୍ ଯେଉଁଟାକି ରହୁଛି 44,900, ଯେଉଁଟାକି ଲେବୁଲ୍ 1 ସେଲ୍ 1ର ପେ ସ୍କେଲ୍ ରହୁଛି, ଠିକ୍ ଅଛି। ଏବଂ ଏଇଟା ତୁମର ରହୁଛି ଗ୍ରୁପ୍ ବି ପୋଷ୍ଟ, ଠିକ୍ ଅଛି, ଓଡ଼ିଶା ଏଜୁକେସନ୍ ଅଫିସର, ଠିକ୍ ଅଛି। ଏଥିପାଇଁ ତୁମର ଏଜ୍ ଲିମିଟ୍ ଯେଉଁଟା ରହୁଛି, ମିନିମମ୍ ତୁମର 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ତୁମର 32 ବର୍ଷ, ଠିକ୍ ଅଛି। ଏବଂ ତୁମର ଏଜ୍ ରିଲାକ୍ସେସନ୍ ଜାଣିଥିବେ, ତୁମର ରହିଥାଏ SC, ST, SEBC ଏବଂ ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ଏବଂ PWD ପିଲାମାନଙ୍କ ପାଇଁ, ଠିକ୍ ଅଛି। ଦେଖ, 5 ବର୍ଷ ପ୍ରୋଭାଇଡ଼ କରାଯାଏ ତୁମର SC, ST, SEBC ପିଲାମାନଙ୍କ ପାଇଁ। ଓମେନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ତୁମର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଥାଏ ଏବଂ PWD ମାନଙ୍କ ପାଇଁ ମଧ୍ୟ ସେମିତି 10 ବର୍ଷ ରିଲାକ୍ସେସନ୍ ରହିଥାଏ। ଏବଂ ଯେଉଁ PWD କାଟାଗୋରୀର ପିଲାମାନେ SC, ST, SEBC ହୋଇଥାନ୍ତି, ସେମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ହୋଇଥାଏ, ଠିକ୍ ଅଛି। ସପୋଜ୍ ମ୍ୟାକ୍ସିମମ୍ ତୁମର ରହୁଛି 32 ବର୍ଷ, ଯଦି ସେ ପିଲାଟି SC category ହେଇଥିବ, ତାହେଲେ ତା'ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 37 ବର୍ଷ, ଠିକ୍ ଅଛି। ସେଭଳି ଭାବରେ ଅନ୍ୟ ଗୁଡ଼ାକ ତୁମେ ସବୁ ଜାଣିପାରିବ କେତେ ରହୁଛି ତୁମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ଠିକ୍ ଅଛି। ତାପରେ ତୁମର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ପ୍ରଥମେ ରହୁଛି a candidate must be a bachelor degree in arts, science or commerce with master degree in education with basic knowledge in computer application, ଠିକ୍ ଅଛି। ଯଦି ଗ୍ରାଜୁଏସନ୍ ପାସ୍ କରିଛ ଆର୍ଟ୍ସ, ସାଇନ୍ସ, କମର୍ସରେ ଏବଂ MA ଏଜୁକେସନ୍ରେ ପାସ୍ କରିଛ ଏବଂ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ତୁମେ OES ହେବା ପାଇଁ ଇଲିଜିବୁଲ୍, ଠିକ୍ ଅଛି। ନେକ୍ସଟ ରହୁଛି ତୁମର master degree in arts or science or commerce with bachelor degree in education with basic knowledge in computer application, ଠିକ୍ ଅଛି। ଯଦି ତୁମେ MA, MSc, MCom କରିଛ ଏବଂ B.Ed କରିଛ ଏବଂ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ମଧ୍ୟ ତୁମେ ଇଲିଜିବୁଲ୍ OES ହେବା ପାଇଁ, ଠିକ୍ ଅଛି। ନେକ୍ସଟ ରହୁଛି ତୁମର ଇଣ୍ଟିଗ୍ରେଟେଡ଼୍ BA ଅନର୍ସରେ କରିଛ, B.Ed କରିଛ କିମ୍ବା ତୁମର BSc B.Ed କରିଛ, ଠିକ୍ ଅଛି, regional college of education with master degree in arts or science with basic knowledge in computer application। ଯଦି ଇଣ୍ଟିଗ୍ରେଟେଡ଼୍ରେ କିଏ B.Ed କରିଛନ୍ତି, ଯେମିତିକି BA B.Ed, BSc B.Ed କରିଛନ୍ତି ଏବଂ ମାଷ୍ଟର ଡିଗ୍ରୀ ଅଛି ଆର୍ଟ୍ସ କିମ୍ବା ସାଇନ୍ସରେ, ତାହେଲେ ମଧ୍ୟ OES ହେବା ପାଇଁ ଇଲିଜିବୁଲ୍, ଠିକ୍ ଅଛି। ତାପରେ ରହୁଛି candidates possessing academic qualification from institutions or boards, universities outside the state must have obtained certificate of affiliation of their institution to recognized board or university and certificate of equivalence accorded by the University of Odisha to the qualification from the said institution and board or university to which it is affiliated. ଯେଉଁମାନେ ସବୁ ବାହାରେ କିଛି କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ରଖିଛ, ସେମାନଙ୍କୁ ତୁମର ଓଡ଼ିଶାରେ ଥିବା ୟୁନିଭର୍ସିଟି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏବଂ ତୁମର ଏଥିପାଇଁ ଏକ୍ଜାମିନେସନ୍ ଫି ଯେଉଁଟାକି ରୁହେ 500 ଟଙ୍କା ରହିଥାଏ, ଠିକ୍ ଅଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ଠିକ୍ ଅଛି। ତାପରେ ରହୁଛି ତୁମର SC, ST, PWD ଏମାନଙ୍କ ପାଇଁ ତୁମର ଫି ନଥାଏ, ଠିକ୍ ଅଛି। ତାପରେ ରହୁଛି ମେଥଡ଼ ଅଫ୍ ସିଲେକ୍ସନ୍। ଦେଖ, ସିଲେକ୍ସନ୍ ତୁମର ହେବ ରିଟିନ୍ ଟେଷ୍ଟ, ଭାଇବା ଭଏସ୍ ଦ୍ୱାରା, ଠିକ୍ ଅଛି। ତୁମ ରିଟିନ୍ ଟେଷ୍ଟ ଯେଉଁ ହେବ, ସେଥିରେ ତିନିଟା ପେପର୍ ରହୁଛି। ଗୋଟେ ରହୁଛି General English, General Knowledge and Education, ଠିକ୍ ଅଛି। Each paper will be of 2 hours duration. ପ୍ରତ୍ୟେକ ପେପର୍ ତୁମର ରହିବ 2 ଘଣ୍ଟିଆ ଡ୍ୟୁରେସନ୍, ଠିକ୍ ଅଛି। ଆଉ କ୍ୟାଣ୍ଡିଡେଟ୍ ମାନେ ସବୁ ପେପରରେ କ'ଣ କରିବେ? Answer to the papers in English. ଇଂଲିଶରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି। ଡିଟେଲ୍ ସିଲାବସ୍ ଆମର ଡିସ୍କସନ୍ କରିବା ଏଠାରେ। ତାପରେ ହେଉଛି, candidate who secure such minimum qualifying marks in the written examination as may be fixed by the commission will be called to appear at an viva voce test for 150 marks, ଠିକ୍ ଅଛି। ଦେଖ, ତୁମର ମିନିମମ୍ କ୍ୱାଲିଫାଇଂ ମାର୍କ ଯାହା ବି ରହିବ, ଯାହା ବି କମିଶନ ଦ୍ୱାରା ଫିକ୍ସ କରାଯିବ, ତ ସେ ଅନୁସାରେ ଯେଉଁମାନେ ସବୁ ଇଲିଜିବୁଲ୍ ହୋଇଥିବେ, ତ ସେଇମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି 150 ମାର୍କର ଭାଇବା ଭଏସ୍ ରହୁଛି, ଠିକ୍ ଅଛି। ତାପରେ ହେଉଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ପ୍ଲେସ୍ଟା ତୁମର କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ଏଇଟା ତୁମର କ୍ୟାଣ୍ଡିଡେଟ୍ କେତେ ସଂଖ୍ୟାରେ ଆବେଦନ କରୁଛନ୍ତି, ସେ ଅନୁସାରେ ଦେଖିକି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦିଆଯିବ, ଠିକ୍ ଅଛି। ନେକ୍ସଟ ରହୁଛି ତୁମର ଇଲିଜିବିଲିଟି, ଯେଉଁଟାକି ଅଦର କଣ୍ଡିସନ୍ ରହୁଛି। ଇଣ୍ଡିଆର ସିଟିଜନ୍ ହେଇଥିବ ଏବଂ ପାସ୍ କରିଥିବା ଦରକାର BSc ଓଡ଼ିଶାରୁ ଓଡ଼ିଆ ଲାଙ୍ଗୁଏଜ୍ ରଖିକି 10thରେ କିମ୍ବା +2ରେ, ଠିକ୍ ଅଛି। ନେକ୍ସଟ କଥା ରହୁଛି ଅଦର କ୍ୱାଲିଫିକେସନ୍ରେ ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର, ଠିକ୍ ଅଛି। ଏମିତି ସବୁ ଡିଟେଲ୍ସ ଏଟା ଯାହା ବି ରୁହେ, ତ ସେଇଟା ଏଠି ମେନସନ୍ ରହିଛି। ଏବଂ ଯେଉଁମାନେ ସବୁ କିଛି ଜବ୍ କରୁଛ, ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ରହୁଛି, ଠିକ୍ ଅଛି। ତାପରେ ରହୁଛି ତୁମର ନେକ୍ସଟ ଦେଖିବା how to apply. ଦେଖ, ଆପ୍ଲାଏ କରିବାକୁ ହେଲେ ତୁମର ଯେତେବେଳେ ବି ଫର୍ମ ଆସିବ, https://opsc.gov.inରେ ଫର୍ମଟି ଆଭେଲେବୁଲ୍ ରହିବ, ତ ସେଇଠି ଯାଇକି ଆବେଦନ କରିପାରିବ, ଠିକ୍ ଅଛି। ନେକ୍ସଟ ହେଉଛି ତୁମର ସିଲାବସ୍। ଦେଖ, ସିଲାବସ୍ରେ ତୁମର ରହିବ ଯେଉଁଟାକି ଜେନେରାଲ ଇଂଲିଶ, ଠିକ୍ ଅଛି। ଜେନେରାଲ ଇଂଲିଶରେ କ'ଣ ହେବ ନା ତୁମର the paper will be of graduate degree standard, carrying a maximum mark of 100, including 50 marks for an essay. The remaining 50 marks are intended to the test candidate understanding of and power to write English, and the candidates thus will be required to write precis and letter on the given subjects, ଠିକ୍ ଅଛି। ତୁମର ଜେନେରାଲ ଇଂଲିଶ ପେପରଟା ରହିବ 100 ମାର୍କର, ଜେନେରାଲ ନଲେଜ ବି ରହିବ ତୁମର 100 ମାର୍କର, ଠିକ୍ ଅଛି। ଜେନେରାଲ ଇଂଲିଶ ଯେଉଁ ରହିବ, ସେଥିରେ 50 ମାର୍କ ରହିଯିବ ଗୋଟେ ଏସେ ପାଇଁ, ଠିକ୍ ଅଛି। ଆଉ 50 ମାର୍କ ତୁମର ଯାହା ବି କିଛି ଦିଆଯାଇଥିବ, ସେ ବିଷୟରେ ତୁମେ ଲେଖିବ, ଠିକ୍ ଅଛି। ଜେନେରାଲ ନଲେଜରେ ତୁମର 100 ମାର୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ସେଇଟା ତୁମର କ୍ୟାଣ୍ଡିଡେଟ୍ର ନଲେଜ ଅନୁସାରେ ସେଇଟାକୁ ତୁମର କରେଣ୍ଟ ଇଭେଣ୍ଟ ବିଷୟରେ ଆସିପାରେ କିମ୍ବା ସାଇଣ୍ଟିଫିକ୍ ସବଜେକ୍ଟ ବିଷୟରେ କିଛି ଆସିପାରେ, ଜୋଗ୍ରାଫି, ହିଷ୍ଟ୍ରି, ଠିକ୍ ଅଛି। ଏଇସବୁ ବିଷୟରେ ଜେନେରାଲ ନଲେଜର କ୍ୱେଶ୍ଚନ୍ ଆସିପାରେ। ତାପରେ ରହୁଛି ଏଜୁକେସନ୍। ଦେଖ, ଏଜୁକେସନ୍ ଯେଉଁଟାକି ରହୁଛି, ସେଇଟା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟାଣ୍ଡାର୍ଡ଼ରେ ଆସିବ, ଯେଉଁଟାକି 150 ମାର୍କର ରହିବ ଏ ପେପରଟି, ଠିକ୍ ଅଛି। ଏବଂ ତା ପାଇଁ ପର୍ଟିକୁଲାର ସିଲାବସ୍ ରହିଛି, ଯେଉଁଟାକି ରହୁଛି philosophy of education, educational psychology, ଠିକ୍ ଅଛି। ତାପରେ ରହୁଛି ତୁମର ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍। ଏଇଭଳି ଭାବରେ ତା'ର ସିଲାବସ୍ ରହିଛି, ଠିକ୍ ଅଛି। ତାହେଲେ ତୁମର ପାଖାପାଖି 350 ମାର୍କର ରହୁଛି, ଠିକ୍ ଅଛି। 100, 100, ତାପରେ 150 ରହୁଛି। 350ର ରହୁଛି ତୁମର ରିଟିନ୍ ଟେଷ୍ଟ, ତାପରେ 150 ମାର୍କର ରହୁଛି ଭାଇବା ଭଏସ୍, ଠିକ୍ ଅଛି। ଟୋଟାଲ୍ ତୁମର 500 ମାର୍କ ରହିବ, ଠିକ୍ ଅଛି, ରିଟିନ୍ ଆଉ ଭାଇବା ମିଶାଇ କରି, ଠିକ୍ ଅଛି। ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଏହାର ସିଲାବସ୍ଟି ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଇଥିବି, ଠିକ୍ ଅଛି। ଯେଉଁମାନେ ସବୁ ଇଚ୍ଛୁକ ଡାଉନଲୋଡ଼୍ କରିନେବ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।